SDPO Patnagarh, OIC Lathore, OIC Khaprakhol ତତ୍ସହିତ ତାଙ୍କର ଟିମ୍ ବହୁତ ଭଲ କାମ କରିଛନ୍ତି। ଏଇଟା ଆମର ଯେଉଁ ଆଣ୍ଟି ନାର୍କୋଟିକ୍ସ ଡ୍ରାଇଭ୍ ଚାଲିଛି ଜିଲ୍ଲା ୱାଇଡ୍, ପ୍ଲସ୍ ରାତିର ଯେଉଁ ଷ୍ଟ୍ରିକ୍ଟ ନାକା ଆଉ ପାଟ୍ରୋଲିଂର ଆରମ୍ଭ କରାହେଇଛି, ତାର ଗୋଟେ ପରିଣାମ ସ୍ୱରୂପ ଭଲ ସକ୍ସେସ୍ ମିଳିଛି। ଆମେ ଏଟାକୁ କଣ୍ଟିନ୍ୟୁ ରଖିବୁ। ଆମର ଲାଠୋର PS ଅନ୍ଦରରେ ନାକା ଚାଲିଥିଲା ବେଳେ ଗୋଟେ ଖବର ପାଇକି ଆମ OIC ଯେଉଁ ଲାଠୋର PS ଅଛନ୍ତି ରାକେଶ ବେହେରା ଆଉ ତାଙ୍କର ଟିମ୍ ଯାଇକି ଗୋଟେ ଗାଡ଼ି ଅଟକାଇଥିଲେ। ତାପରେ ସର୍ଚ୍ଚ ପରେ ଜଣା ପଡ଼ିଲା କି ତା ଭିତରେ ଆମର କଣ୍ଟ୍ରାବାଣ୍ଡ ଗାଞ୍ଜା ଭରିକି ଅଛି। ସେ ଗାଡ଼ି ସାଙ୍ଗରେ କିଛି ପାଇଲଟିଂ ବି ଲୋକ କରୁଥିଲେ, ତାଙ୍କେ ବି ଧରା ହେଇଛି। ପରେ ଇନକ୍ୱାରି କରା ପରେ ଜଣା ପଡ଼ିଲା କି ଏଇଟା କନ୍ଧମାଳ ଏରିଆରୁ ଆଣିକି ସେମାନେ ନୂଆପଡ଼ାରୁ ରାୟପୁର ପଟେ ନେଇକି ସେଠି ଡିସ୍ପୋଜ କରିଥାନ୍ତେ। ଟୋଟାଲ 1309 କେଜି ଗଞ୍ଜେଇ ମିଳିଛି, 13 କ୍ୱିଣ୍ଟାଲ 9 କେଜି। ତାର ରାୟପୁରର ମୂଲ୍ୟ ହେଉଛି ଆରାଉଣ୍ଡ 1 crore 4 lakh rupees। ତା ସହିତ ତିନିଟା ଲୋକ ବି ଧରା ହେଇଛନ୍ତି। ଦୁଇଟା ନୂଆପଡ଼ା କୋମନା ଏରିଆରେ ଅଛନ୍ତି, ଗୋଟେ ଆମର ଚାଉଲବାଞ୍ଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଅଛି। ତତ୍ସହିତ ଚାରିଟା ମୋବାଇଲ ଫୋନ ମିଳିଛନ୍ତି, ଦୁଇଟା ଟୁ ହ୍ୱିଲର ଧରା ହେଇଛନ୍ତି, 12,000 रुपये କ୍ୟାଶ ବି ସିଜ୍ ହେଇଛି। କିଛି ଅଲଗା କ୍ଲୁଜ୍ ବି ଆମେ ତା ଭିତରେ ପାଇଛୁ, ଯୋଉଟାରେ କି ତାର ସପ୍ଲାୟର ଆଉ ତାର ଫାଇନାନ୍ସର, ତାଙ୍କ ବିଷୟରେ ବି, ତାଙ୍କୁ ବି ବହୁତ ଶୀଘ୍ର ଆପ୍ରିହେଣ୍ଡ କରାଯିବ।
ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛି?
ମୁଖ୍ୟ ଅଭିଯୁକ୍ତ ଯୋଉ ପ୍ରକ୍ୟୁରର ଆଉ ରିସିଭର ଥିଲା, ତାକୁ ଧରା ହେଇଛି। ଗୋଟେ ଯୋଉ ଡ୍ରାଇଭର ଥିଲା ତା ସାଙ୍ଗରେ ବସିବା, ସେଇଟା ବିଷୟରେ ବି ଆମ ପାଖରେ କ୍ଲୁ ଅଛି, ତାକୁ ବି ଖୁବ ଶୀଘ୍ର ଧରାଯିବ। ଅନୁମାନ ମୂଲ୍ୟ ଯେମିତିକି ରାୟପୁରରେ ଇଏ ଅଛି, 1 କରୋଡ଼ରୁ ଉର୍ଦ୍ଧ୍ୱ ହବ, ଆରାଉଣ୍ଡ 1 କରୋଡ଼ 4 ଲକ୍ଷ ପାଖାପାଖି ହବ ଏଇଟା।
ସାର୍, ପୋଲିସ ଭଲ କାମ କଲେ କିନ୍ତୁ ଓଡ଼ିଶା ସରକାର ପ୍ରାଇଜ ଦିଅନ୍ତି। ଆପଣ ନିଜେ କହୁଛନ୍ତି ଭଲ କାମ କରୁଛନ୍ତି SDPO police. ୟା ପାଇଁ କଣ ଗୋଟେ?
ଆମର ଯୋଉ NDPS cases ରହୁଛନ୍ତି, ତା ବିଷୟରେ ଆପଣ ଜାଣିଥିବେ। STF ପଟୁ ଆମେ ପ୍ରପୋଜାଲ ପଠାଇଲେ, ଯୋଉ ଅଫିସର ଭଲ କାମ କରୁଛନ୍ତି ତାଙ୍କୁ ବି ରିୱାର୍ଡ ଦିଆଯିବ। ଆଉ ମୋ ଲେଭେଲରେ ବି, ଆମର SP office ତରଫରୁ ବି ନିଶ୍ଚିତ ତାଙ୍କୁ ରିୱାର୍ଡ କରାଯିବ। ରୁଟ୍ ଅଲଗା ଅଲଗା ଅଛନ୍ତି ଆମର। ଯେହେତୁ କନ୍ଧମାଳରୁ ବର୍ଡରିଂ ଜିଲ୍ଲା ବହୁତ, ଆମର ବି ବର୍ଡରିଂ ଜିଲ୍ଲା ଅଛନ୍ତି। ଆପଣ ଦେଖିଥିବେ, କିଛି ଦିନ ଆଗରୁ ଆମେ ଯୋଉ ତିତଲାଗଡ଼ ପଟେ ଯାଉଥିଲା, ତାକୁ ବି ଧରା ହେଇଥିଲା, ତିତଲାଗଡ଼ କଣ୍ଟାବାଞ୍ଜି। ଯେହେତୁ ଗାଁ ଗହଳିର ରାସ୍ତା ଭଲ ହେଇଯାଇଛି ସବୁଆଡ଼େ, ତାଙ୍କ ପାଇଁ ବି ସୁବିଧା ହଉଛି। ବହୁତ ସାରା ରାସ୍ତା ଅଛନ୍ତି, ବଟ୍ ଆମେ ୱାଚ୍ ରଖିଛୁ ତା ଉପରେ।